ଟ୍ରେନରେ ପିଲାମାନଙ୍କ ଯାତ୍ରାରେ ହୋଇଛି ପରିବର୍ତ୍ତନ। ଟ୍ରେନରେ ଆରାମରେ ଯାତ୍ରା କରିପାରିବେ ମା ଓ ଛୁଆ। ତିଆରି ହେବ ସ୍ୱତନ୍ତ୍ର ଶିଶୁ ବର୍ଥ। ଯାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ପରିବର୍ତ୍ତନ ଆଣୁଛି ଭାରତୀୟ ରେଳ ବିଭାଗ। ଏଥର ରେଳବାଇ ପିଲାମାନଙ୍କର ଯାତ୍ରା ସମ୍ପର୍କିତ ଏକ ପରିବର୍ତ୍ତନ ଆଣିଛି, ଯାହା ଶୀଘ୍ର କାର୍ଯ୍ୟକାରୀ ହେବ। ପିଲାମାନଙ୍କ ସହିତ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ରେଳବାଇ ଏହି ସୁବିଧା ଆଣିଛି। ଯଦି ଆପଣ ମଧ୍ୟ ନିଜ ପିଲାମାନଙ୍କ ସହିତ ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣ ଏହା ବାବଦରେ ଜାଣିବା ଜରୁରୀ। 1 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିଶୁ ବର୍ଥ ତିଆରି କରିବା ପାଇଁ ରେଳ ବିଭାଗ ଏକ ଟ୍ରାଏଲ ଆରମ୍ଭ କରିଛି। ଆଗାମୀ ଦିନରେ ଶିଶୁର ଜନ୍ମ ସମୟରେ ଦ୍ୱିତୀୟ ଟ୍ରାଏଲ ଆରମ୍ଭ ହେବ। ସମସ୍ତ ଟ୍ରେନରେ ଶିଶୁ ଜନ୍ମ ସମ୍ପର୍କିତ ପରିବର୍ତ୍ତନ କରାଯିବ, କିନ୍ତୁ ପିଲାମାନଙ୍କ ପାଇଁ ରେଳ ବୋର୍ଡ ଏହି ସ୍ୱତନ୍ତ୍ର ବର୍ଥର ସ୍ଥିର କରିବ। ବାସ୍ତବରେ ଟ୍ରେନରେ ଶିଶୁ ଜନ୍ମର ସୁବିଧା କିଛି ସମୟ ପୂର୍ବରୁ ଟ୍ରାଏଲ ଭାବରେ ଆରମ୍ଭ ହୋଇଥିଲା। ଏହାର ପରୀକ୍ଷା ମେ 2022ରେ ଲକ୍ଷ୍ନୌ ମେଲରୁ ଆରମ୍ଭ ହୋଇଥିଲା। କିଛି ଦିନର ଟ୍ରାଏଲ ପରେ କିଛି ତ୍ରୁଟି ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ଏହାପରେ ପୁନର୍ବାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବ ଅପେକ୍ଷା ଶିଶୁ ଜନ୍ମ ଅଧିକ ଆରାମଦାୟକ ହେବ ବୋଲି ନୀତିନ ଦେବ କହିଛନ୍ତି। ଟ୍ରେନ୍ ଯାତ୍ରା ସମୟରେ ମା ଶିଶୁ ବର୍ଥରେ କମ୍ ସ୍ଥାନ ଥିବାରୁ ଏକ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାକୁ ଧ୍ୟାନରେ ରଖି ଶିଶୁ ଜନ୍ମ ପାଇଁ ପ୍ରସ୍ତୁତି କରାଯାଇଛି। ପିଲାମାନଙ୍କୁ ଧ୍ୟାନରେ ରଖି ଏହି ନୂତନ ଡିଜାଇନ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ଓ ନିରାପଦ ଅଟେ। ଏହା ପୂର୍ବରୁ ଶିଶୁ ବର୍ଥ ନିୟମିତ ସିଟ୍ ଭଳି ଖୋଲା ଥିଲା, ଯେଉଁଥିରେ ଶିଶୁକୁ ଆଘାତ କିମ୍ବା ଜିନିଷ ଖସିଯିବାର ଆଶଙ୍କା ଥିଲା। କିନ୍ତୁ ବର୍ତ୍ତମାନ ଏହା ଉପରୁ ଆଚ୍ଛାଦିତ ହୋଇଛି। ସ୍ତନ୍ୟପାନ କରାଇବା ସହିତ ମାଙ୍କ ପାଇଁ କୌଣସି ବିପଦ ନାହିଁ। ଏହା ବ୍ୟତୀତ ଛୋଟ ପିଲାଙ୍କୁ ଧ୍ୟାନରେ ରଖି ପରଦାରେ କାର୍ଟୁନ ମଧ୍ୟ ଛପାଯାଇଥାଏ। ପ୍ରତ୍ୟେକ କୋଚରେ ପ୍ରତ୍ୟେକ ସିଟ୍ ସହିତ ଏହି ନୂଆ ଶିଶୁ ବର୍ଥ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ରେଳବାଇ ଏହି ଶିଶୁ ବର୍ଥକୁ ଯାତ୍ରୀଙ୍କୁ ବଣ୍ଟନ କରିବ, ଯିଏ ଟିକେଟ ବୁକ୍ କରିବା ସମୟରେ ଏହାକୁ ବୁକ୍ କରିବ। ଶିଶୁ ବର୍ଥ ଗୁଡ଼ିକ ହୁକ୍ ସାହାଯ୍ୟରେ ନିୟମିତ ବର୍ଥ ସହିତ ସଂଲଗ୍ନ କରାଯାଇଥାଏ। Report, rising Odisha.